ବିଦେଶୀ ମଦ ଦୋକାନ ସହରରୁ ସ୍ଥାନାନ୍ତର ଦାବି ଆମ୍ବେଦକର ଯୁବକ ସଂଘ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର ଦାବି କରିଛି ବେହେରେନ୍ ସିଲେଟ ଆମ୍ବେଦକର ଯୁବକ ସଂଘ। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ଜିଲ୍ଲାପାଳ ବଲାଙ୍ଗୀରକୁ ଦାବିପତ୍ର ଦିଆଯାଇଛି। ଦାବି ମୁତାବକ ବିଦେଶୀ ଠିପି ବନ୍ଦ ମଦ ଦୋକାନକୁ ସ୍ଥାନାନ୍ତର ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଦାବି କରାଯାଇଛି। ଏହି ମଦ ଦୋକାନରୁ କିଛି ଦୂରତାରେ ସରକାରୀ ବାଳିକା ହାଇସ୍କୁଲ ଓ ରାମ ମନ୍ଦିର ଅବସ୍ଥିତ। ସେହିପରି ଶାସ୍ତ୍ରୀ ଛକ ପାଖରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଦୂରେ ରହିଛି। ଉକ୍ତ ମଦ ଦୋକାନ ପାଖରେ ନୋଡାଲ ଏମ୍ଇ ସ୍କୁଲ ରହିଛି। ମଦ୍ୟପମାନେ ମଦ ଦୋକାନରୁ ମଦ କିଣି ରାସ୍ତା ଉପରେ ମଦ ସେବନ କରି ମଦ ଦୋକାନ ପାଖରେ ଆଡ଼ା ଜମାଉଥିବା ଯୋଗୁଁ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହି ଦୁଇ ମଦ ଦୋକାନକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ଏହି ଦାବିର ଏକକିତା ନକଲ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମି ରେଡ୍ଡି ଜୟଶ୍ରୀଙ୍କୁ ମଧ୍ୟ ଦିଆଯାଇଛି। ସଂଘର ସଭାପତି ରୋହନ କୁମାର ମହନ୍ତ, ସମ୍ପାଦକ ମନୋଜ ତାଣ୍ଡି, ସଦସ୍ୟ ଭୀଷ୍ମ ଜାଲ, ସୁମନ ମହନ୍ତ, ମୋହନ ସୁନା, ଦଳଗଞ୍ଜନ ମହାନନ୍ଦ, ରାଜେଶ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମୋର୍ ନାମ ରୋହନ କୁମାର ମହନ୍ତ, ଆମ୍ବେଦକର ଯୁବକ ସଂଘର ସଭାପତି। କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇଛୁ ଯେ କଣ୍ଟାବାଞ୍ଜି ସହ ଯେନ୍ ଟାଉନ୍ ଭିତରେ ଏଫ୍ଏଲ୍ ସପ୍ ଦୁଇଟା ଅଛି, ସେ ଏଫ୍ଏଲ୍ ସପ୍ ଦୁଇଟା ଟାଉନ୍ ବାହାରିନିଆ ହଟାବାର୍ ଲାଗି। ଯେହେତୁ ପାଖେ ସ୍କୁଲ ମାନେ ଅଛି, ମନ୍ଦିର ମାନେ ଅଛି, ଜନଗହଳି ସ୍ଥାନ ମାନେ ସେଟା ସେ ଜାଗା ମାନକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ବେଲେ ମଦୁଆମାନଙ୍କର ମଧ୍ୟ ଶିକାର ହେଉଛନ୍। ତ ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରମୁ ଯେ ଯଥାଶୀଘ୍ର ସେ ଦୃଷ୍ଟି ଦେଇକରି ପଦକ୍ଷେପ ନଉନ୍ ତଥା ଯଦି ଏଇ ଦାବି ପୂରଣ ନାଇଁ ହେଲେ ଆମ୍ବେଦକର ଯୁବକ ସଂଘ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲାବା, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା।
ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।